ବାସ୍ ଦି ଚାରି ଥର। ଯାହା ତମେ ଖାଲି ଉଛନଲ ବାହା ହେବାର, ବାପ ଆଉ ଫୁଲ ନଥିଲା କି ଗୋଟେ ଗଛ ଆଣିକି ଟାଙ୍ଗି ଦେଲାନି? ତମେ ଖାଲି ଉଛନଲ ବାହା ହେବା ଲାଗି। ମୁଁ କହୁଛି ରୁହ ଟିକେ, ଶୀତ ପଡୁ ବାହାଘର ହବ। ତମେ ରଖେଇ ବସେଇ କରିଦେଲେ ମନ୍ଦିର ତ ମୁଁ ବାହା କଲି, କିଳା ତ ହଟିଲା।
ହଟିଲା? ହଟିଲା ନୁହଁ କୁହ, କିଳା ପଶିଲା।
ତମେ ତ ରଖେଇ ବାସ କରିଦେଲେ କରେଇଦେଲେ। ମୁଁ କହୁଛି ମୋ ମେଡ଼ିସିନ କହୁଛି, ମୋ କୋର୍ସ ସରିଯାଉ, ମୋ ଦେହ ଦୁର୍ବଳିଆ ଲାଗୁଛି, ମୁଁ ମାନେ ଟିକେ ମୌସୁମୀ ଆସିଲେ ବାହା ହେବି। ତମେ ସେତିକି କରିଦେଲେ ଖାଲି ଉଛନରେ ବାହା ହୁଅ, ବାହା ହୁଅ। ମୋ ବାହାଘର କ'ଣ ମଜା ପାଇବ ମୁଁ କିଛି ବୁଝିପାରୁନି। ତମେ ତ ମନ୍ଦିରରେ ବାହା ହେଇଥିଲେ କିଳା ତ ସଫା।
ସଫା ତମ ମନକୁ ଏ ଯୋଉ ମାଇପ କିଳା, ତାପରେ ପିଲା ଛୁଆ କିଳା, ତାପରେ ନାତି ନାତୁଣୀଙ୍କ କିଳା।
ତାପରେ ଅଣନାତି କିଳା, ତାପରେ ପଣନାତି କିଳା, କିଳା ଉପରେ କିଳା, ଡବଲ କିଳା। ସପନ ଦେଖ, ରାତି ପାଇବାକୁ ବସିଲାଣି। ଆଚ୍ଛା, ମତେ କହିଲ, ଆମେ ତ ବାହା ହେଇକି ମନ୍ଦିରରୁ ବାହାରୁ ଆଇଲେ, ତମ ଘର ଦୁଆର ମୁଁ ଆଗରୁ କିଏ ଖୋଲିଲା?
ମଲା, ଘର ଭିତରେ କୋଉ ଏମିତି ଧନରତ୍ନ ଅଛି ଯେ ମୁଁ ଏତେ ବଡ ତାଲା ପକେଇ ଯାଇଥାନ୍ତି?
ତମ ମାଳ।
ରୁହ, କାହିଁକି ମାଳ କାଟିଦବ?
ତମ ମାଳ।
ଏ ରୁହ, ଏପର୍ଯ୍ୟନ୍ତ କିଛି କାମ ହେଇନି, ଫୁଲ ମାଳଟା କାଢି ଦଉଛି।
କଣ ମାଳ ପଡି କାମ ହବ ନା କଣ? କାମ ହେଇନି କଣ? ଆଉ ମନ୍ଦିରରେ ଠାକୁର ସାକ୍ଷୀ ରଖି ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଲି, କାମ ତ ସଫା। ଆଉ କାମ ହେଇନି?
ଆଚ୍ଛା, ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଲା ବୋଲି ପ୍ରମାଣ କଣ ଅଛି? ଏଠୁ ଯଦି ତମେ ଯାଇ ମତେ ଫାଙ୍କି ଦବ?
ଆଉ ଏରା ପିଲା ଖେଳ ହେଇଛି, ଫାଙ୍କି ଦେବି ଆଉ।
ସେମିତି ହଉଛି।
ମୋ ଦ୍ୱାରା ସେ ତମେ ମତେ ଯାହା ବୁଝିପାରିବନି, ମୋ ଦ୍ୱାରା ସେ ସବୁ ହେଇପାରିବନି। ମନ୍ଦିର ଠାକୁର ସାକ୍ଷୀ ରଖି ବ୍ରାହ୍ମଣ ମନ୍ତ୍ର ପାଠ ପଢିଲା, ହୋମ ହେଲା, ସବୁ ତ ହେଲା, ବାହା ହେଇଗଲା, ପୁଣି ଆଉ କାମ ହେଇନି କଣ?
ଠାକୁର କଣ ମୋ ପାଇଁ ଆସି ମୁହଁ ଖୋଲି କହିବେ?
ତାର ତ ବହୁତ ଲୋକ ଛିଡ଼ା ହେଇଥିଲେ, କହିଲେ ଭାଇନା, ନବଦମ୍ପତିଙ୍କ ସେଲ୍ଫି ନେବୁ, ଫେସବୁକରେ ଅପଲୋଡ କରିବୁ। ସେମାନେ ତ କହିବେ।
ଆଉ ସେମାନେ କଣ ଆମର ଚିହ୍ନା ଜଣା ଆସି କହିବେ?
ଆଉ ରୁହ, ରୁହ, ରୁହ।
କଣ?
କେମିତି ପ୍ରମାଣ ରଖିବି ମତେ କୁହ, କେମିତି ପ୍ରମାଣ ରଖିବି କୁହ, ମୁଁ ଯିବି। ନ ଯଦି ମୋ ଚାକିରି ଚାଲିଗଲା, ନାତି ନାତି ତ ସ୍ୱପ୍ନ ଦେଖିବା ଦୂର କଥା, ତମ ଗର୍ଭ ଦୁଆର ମୁହଁ ଖୋଲିବ।
ହେଇ, ମୋ ଘରେ ତମେ ମତେ ଆଉ ଫାଙ୍କି ଦେଇପାରିବନି।
ମୁଣ୍ଡ ଦେଖିଲେ ତମର ବ୍ରେନକୁ, ଆଉ ତମର ବ୍ରେନକୁ ମାନିଲି। ବାସର କଲେ ତ ଘର ଟୋଟାଲ ଅନ୍ଧାର ହେଇଥିବ, ଆଉ ସେ ମୋବାଇଲରେ ଫଟୋ ଉଠିବ। ଯଦି ଫଟୋ ଉଠିଲା କେମିତି ଦେଖା ହବ ଜାଣିଛ ନା?
କେମିତି?
କଳା କଳା।
ନାଇଁ, ଧଳା ଧଳା ଦେଖାଯିବ। ଆମେ ଲାଇଟ୍ ଜାଳିକି ବାସର କରିବା।
ଏମିତି ଦିନରେ କହୁଛ, ପୁଣି ଲାଇଟ୍ ଜାଳିକି କହୁଛ।
ହଁ।
ମୁଁ ମଣିଷ ନା ଭାଦ୍ର ମାସ କୁକୁର?
ହେଇଟି, ତମେ ଯାହା ଭାବୁଛ ଭାବ, ଆମେ କିନ୍ତୁ ସେମିତି ବାସର କରିବା।
ଅସମ୍ଭବ।
କାହିଁକି?
ହେଇପାରିବ। ଏ ସ୍ପଷ୍ଟ ଦିବାଲୋକରେ ଉଜ୍ଜଳ ଆଲୁଅରେ ମୁଁ ମୋ ପ୍ୟାଣ୍ଟ ସାର୍ଟ ଖୋଲି ମୋ ସତୀତ୍ୱକୁ ନଷ୍ଟ କରିଦେଇ ପାରିବିନି ତରୁଣୀ।
ମୁଁ ପୁଣି ନଷ୍ଟ ହେବି ନା ନାହିଁ ତରୁଣ?
ଟିକେ ଧୈର୍ଯ୍ୟ ଧର।
ନା।
ଆଜି ବାବୁଙ୍କ କତିକି ଯିବି। ବାବୁଙ୍କୁ କହିବି, ବାବୁ, ମୋର ନୂଆ ବାହାଘର ହେଇଛି, ଆପଣ ମତେ 15 ଦିନ ଛୁଟି ଦିଅନ୍ତୁ।
15 ଦିନ ଛୁଟି?
15 ଦିନ ଛୁଟି ନେଇକି ଆସିବି।
ନାଇଁ, ତମ ବାବୁ ମୋଟେ 15 ଦିନ ଛୁଟି ଦେବେନି।
କେତେ ଦେବେ?
ଦେଇ ଦେଇ 7-8 ଦିନ ଦେବେ, 15 ଦିନ କିଏ ଛୁଟି ଦବ?
ନା, ମୋ ଶରୀର ପାଇଁ 8 ଦିନ ଠିକ୍। ନା, 15 ଦିନ ବୁକେଇଥାନ୍ତା ମତେ। 8 ଦିନ ଠିକ୍ ହେଲା। ଛୁଟି ନେଇକି ଆସିବି, ଘର ଭିତରେ ପଶିବା, କବାଟରେ ଟିକେ କିଳା ଦେଇ ଖାଇବାନି ପିଇବାନି, 24 ଘଣ୍ଟା ଦିନ ରାତି କିଛି ମାନେ ଖାଲି ବାସର ବାସର।
ଖାଇବାନି?
କାହିଁକି ଆସିଲୁଣି କି ମା?
ଶଳା ମାଳିକା ବଚନ।
କାହା ସାଙ୍ଗରେ ଗପୁଛୁ ମା? ମୁଁ ଯାଏ ଦେଖିବି।
ଶଳା ମାଳିକା ବଚନ ସତଲା ଭୈରବ ଡାକିଲା ବୋଧେ ଆଜି। ଇଏ କାଟୋର?
ମୋ ବାପାର।
13 ପ୍ରକାର ଟୋନ ତମ ବାପାଙ୍କର। ତମ ବାପା ଅଛନ୍ତି?
ହଁ।
ତୁମର ପିତାଜୀ ଜିନ୍ଦା କିଆ?
2 ଦିନ ହେଲା ଗାଁରୁ ଆସିଛନ୍ତି।
ଗାଁରୁ ଆଇଛନ୍ତି? କାହିଁ, କଣ ଦେହ ଖରାପ ଅଛି? ଗାଁରୁ ତ ବାପା ଅଛନ୍ତି, ବଞ୍ଚିଛନ୍ତି, ପୁଣି ଗାଁରୁ ଆସିଛନ୍ତି। ମତେ ତମେ ଏ କଥା ଆଗରୁ କହିନା।
ଦରକାର ପଡିନଥିଲା, କହିନଥିଲି। ଏଠି ଶୁଣ, ଆଉ ବାସର କରି ପ୍ରମାଣ ରକ୍ଷା କିଛି ଦରକାର ନାହିଁ। ବାପା ଘରେ ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେଇଗଲେ ବି ଆମର ଗୋଟେ ବଡ ପ୍ରମାଣ ରହିଯିବ।
ହଁ, ସେ ଜିଅନ୍ତା ଦିଅଁ।
ବଡ ଦିଅଁ। ତମେ ଏଠି ଛିଡ଼ା, ବାପା ଡାକୁଛି।
ହଁ, ହସୁଛ କଣ?
ଶୁଣ।
ମାଛି ବସିଗଲାଣି।
ବାପା, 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 ଏଠିକି ଆସିଲ। ଏ ବାପା।
ଆଜ୍ଞା, ତମ ବାପା କେମିତି ଢାଙ୍କି ହେଇଛନ୍ତି?
ବାପା ବୁଢା ହେଲେଣି ତ, ପାଣିରେ ଗାଧେଇକି ତାଙ୍କୁ ଟିକେ ଥଣ୍ଡା ଜର ହେଇଯାଇଛି ଦେଖୁନ।
ତମ ବାପା କଣ ମାଟିଆ ପେଣ୍ଟ ପିନ୍ଧେ? ତ ବାପା ଆରତି ଷ୍ଟିଲରେ ଦରୁଆନ ଅଛନ୍ତି?
ନାଇଁ, ମୋ ବାପା ଥାନାରେ କନେଷ୍ଟବଳ।
ଥାନାରେ କନେଷ୍ଟବଳ?
ମତେ କାହିଁ ଡାକିଲୁ ମା?
ବାପା, ଜ୍ୱାଇଁ ତମକୁ ପ୍ରଣାମ କରିବେ।
କରୁନାହାନ୍ତି, କିଏ ମନା କଲା?
ଲୋ, ବାଜିଛି ବାଜିଛି ବାଜି, ଇଏ ଟୋନ ମୋ କାନରେ ବାଜିଛି।
ହଁ, ବାଜିଥିବ ବାଜିଥିବ। ଆମ ରେଞ୍ଜକୁ ଯାଇଥିଲେ ଆମେ ତ ଛାଡ଼ିବୁନି, ବଜେଇଦବୁ ଆଉ।
ନା, ବାଜିଛି ଏ ଟୋନ କଥା। ତମ ରେଞ୍ଜ କୋଉଠି କି?
ଥାନା, ଥାନା ଆଡ଼େ ଗଲେ ଆମେ ବଜେଇବୁ।
ମୁଁ କାହିଁ ଥାନାକୁ ଯିବି?
ନାଇଁ ମ, ତମେ କାହିଁକି ଯିବ?
ମୁଁ କାହିଁ ଥାନା ଯିବି?
ଏଇ କଥା, ତମେ ଆଗ ବାପାଙ୍କୁ ପ୍ରଣାମ କର।
କେମିତି କଣ? ସେ ପୁରା ଢାଙ୍କି ହେଇଛନ୍ତି ଚଇତି ଦୁର୍ଗା ଢାଙ୍କି ହେଇଛନ୍ତି କି ତାଙ୍କ ମୁହଁ ଦେଖିବି କେମିତି ପ୍ରଣାମ କରିବି?
କାଇଁ, ତମ ନବା ଜାଗାଟା ତ ମୁଁ ଖୋଲା ରଖିଛି, ମୁହଁ ଦେଖିବା କଣ ଦରକାର?
କୋଉ ଜାଗାରୁ ନିଅନ୍ତି କି?
ତଳୁ ନେଇଯା।
ମୁଁ ତଳୁ ନେଇନା, ମୋର ସବୁ ଉପରୁ।
ଆରେ
ଇଏ କଣ ଦେଖିବିନି, ମୁହଁ ଦେଖିବିନି, ଜାଣିବିନି, ମୁଁ କାହାକୁ ପ୍ରଣାମ କରିବି, କାହାକୁ ଆଶୀର୍ବାଦ ଦେବି? ତାଙ୍କ ମୁହଁ ସିନା ଦେଖିଲେ ମୁଁ ପ୍ରଣାମ କରିବି।
ଆଚ୍ଛା।
ହଁ, ଦେଖିବ।
ହଁ।
ବାପା, ତମେ ଟିକେ ମୁହଁ ଦେଖେଇଦେଲ।
ଆଉ ଅଲଗା କିଛି ଦେଖେଇବନି?
ମୁହଁ ଦେଖିବାଟା ନିହାତି ଦରକାର।
ମୁଁ ନିଜ ଦେଖିଲେ ଯାଇକି ପ୍ରଣାମ କରିବି, ଆଶୀର୍ବାଦ ମତେ କରିବ। ଇଏ ସିଏ।
ଠିକ ମନେ ରଖିଛୁ, ତତେ ଯିଏ ମାରିଥିଲା ଡିଏ।
ତମେ କେମିତି କାହିଁକି ବାପା ହେଲ?
କେମିତି ବାପା ହେଲି?
ଉଦାହରଣ?
ମାକୁ ମୁଁ ବାହା ହେଇଛି, କାହିଁକି ଜନ୍ମ ଦେଇଛି। ମୁଁ ତା ବାପା ହେବିନି, ଆପଣ ଗାଁ ବାଲା ତା ବାପା ହେବେ?
ତ ସେଦିନ ଯୋଉ ଚୋର ପୋଲିସରେ ନେଉଳ ଫାଶ ବସେଇଥିଲ?
ତୋରି ପାଇଁ, ତୋ ଭଳିଆ ଗୋଟେ ହନୁମାନ ଭକ୍ତର ଅଣପୁରୁଷା ଦୋଷ କାଟିବା ପାଇଁ। ହେଲେ ମନେ ରଖ, ମୁଁ ପୋଲିସ ସତ, କିନ୍ତୁ ମୋ ଝିଅ ପକେଟ ମାର ନୁହଁ।
ଆଉ ସେଦିନ ଯୋଉ ମାଡ଼ ମାଇଲ କାହିଁକି?
ତମକୁ ମୋ ପ୍ରେମରେ ଫସେଇବା ପାଇଁ।
ଆଜି ବି ମାଡ଼ ହବ ଏମିତି।
ହଁ।
ଭଲରେ କହୁଛି, ପ୍ରଣାମ କର, ପ୍ରମାଣ ରହିଯାଉ, ମାଡ଼ରୁ ମୁକ୍ତି ପାଇଯିବ।
ତମେ ମତେ କାହିଁକି ଏମିତି ଛଟ ଛଟ କରି ମାରୁଛ କହିଲ? ମୁଁ ଗୋଟେ ନିରୀହ ପିଲା। ଏ ତୁମେ କାହିଁକି ମତେ ହୀନମାନ କରି ମାରୁଛ କହିଲ? ହଁ, ପୁଣି କଣ କହିଲ ମାଡ଼ ହବ?
ସାଙ୍ଗେ ସାଙ୍ଗେ ମାଡ଼।
ନା, ପୁଣି ମାଡ଼ ହବ? ମତେ କାହିଁକି କାହିଁକି ମତେ ହୀନମାନ କରି? ଏଇ ଭରସାରେ ମୁଁ ତୁମେ ଏଠିକି ଆସିଥିଲି। ମତେ କାହିଁକି ମତେ ଏମିତି ହୀନମାନ କରି ମାରୁଛ କହିଲ?
କଥା କଣ କି?
କଣ ନା?
ସବୁ ମଙ୍ଗଳବାର ସେ ହନୁମାନଙ୍କ ମନ୍ଦିର ପାଖରେ ତମକୁ ଦେଖି ତମ ପ୍ରତି ମୋର ଟିକେ ଲୋଭ ହେଲା।
ମୁଁ କଣ ଆମ୍ବୁଲ?
ନାଇଁ ନାଇଁ, ଆଉ ମୁଁ ବି ଥରେ ଜାଣିଶୁଣି କି ତମ ଦେହରେ ଘଷି ହେଇଯାଇଥିଲି। ହେଲେ ତମେ କଣ ମତେ ଛାଡ଼ିଲ କି? କେତେ କଥା କହି ମତେ ଗାଳି ଦେଲ।
ହଁ, ତମେ ଘଷି ହେଇଯାଇଥିଲ, ମୋର ମଳି ଚମ ଉଠି ଯାଇଥିଲା।
ବଢିଆ ପିଲାଟା ତ, ଚମଡ଼ାଟା କେତେ ସୁନ୍ଦର ଦେଖୁନୁ। କାଇଁ ଘଷି ହେଲୁ କହିଲୁ, କେତେ ଉଠିଗଲା ତାର।
ତମେ ସେଇ ଝିଅ?
ହଁ, ମୁଁ ସେଇ ଝିଅ। ତାପରେ ମୁଁ ଜାଣିପାରିଲି ତମେ ଝିଅମାନଙ୍କୁ ଘୃଣା କର। ହେଲେ ମୁଁ ବହୁତ ଥର ପିଛା କରିଛି, ହେଲେ କଣ ହବ, ତମେ ତ ମତେ ଜମା ଅନେଇଲନି।
ତାପରେ ଝିଅ ମୋର ବହୁତ କାନ୍ଦିଲା ତୋ ଭଳି ଗୋଟା ମକର ଧ୍ୱଜକୁ ବାହା ହବା ପାଇଁ। ବାପ ନା କେମିତି ନିଜକୁ ସମ୍ଭାଳି ପାରିବି ତୁ କହ?
ତେଣୁକରି ବାପ ଝିଅ ମୋ ପାଇଁ ଚୋର ପୋଲିସରେ ନେଉଳ ଫାଶ ବସେଇ ଦେଲ।
ବଢିଆ ହେଲା।
ବଢିଆ ମାନେ ମୋ
କାଇଁ?
ନେଲା ସେ ସାଙ୍ଗେ ସାଙ୍ଗେ ନବ ଲୋ ମା।
ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି।
ଆଉ?
ନା, ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି। ତମେ ମତେ ଠକିଛ, ଚିଟିଂ କରିଛ ମୋ ସହିତ। You are cheater. ମୁଁ ବର୍ତ୍ତମାନ ଆମ ଘରକୁ ପଳେଇବି। ତମ ରହିଲା, ତମ ମାଳ ରହିଲା, ତମେ ରହିଲ, ମୁଁ ବର୍ତ୍ତମାନ ଆମ ଘରକୁ ପଳେଇବି।
ଯାଅ।
ବର୍ତ୍ତମାନ ପଳେଇବି ଯା ଗଲୁ। ଦୁଆର ବନ୍ଧ ଡେଇଲୁ, ମୁଁ ଜାଣିବି ତୁ 10 ମାସିଆ ବୋଲିକି। ଖାଲି ଦୁଆର ବନ୍ଧ ଡେଇଲୁ, ଘୋଷାଡ଼ି ଆଣିକି ଏମିତି ଦଫା ଲଗେଇଦେବି, ଜେଲ ଭିତରେ ନିଜେ ଗୋଟା ହନୁମାନ ମୂର୍ତ୍ତି ହେଇଯିବୁ। କିଲୋ ମୋ ବୋପା, କି ମୁଖା ପାଇଛି ସେ, କେମିତି ଘୁମୁଲା। ଖାଲି ଗଦାଟା ଅଭାବ, ମୁଁ ଦେଇଦେବି ଆମ ବଢେଇକି କହିବି ତିଆରି କରିଦବ, ଧରିବୁ ରହ ବ୍ୟସ୍ତ।
ତମେ ଏମିତି କହିଲେ ଭାବୁଛ ମୁଁ ରାଜି ହେଇଯିବି? କେବେ ରାଜି ହେଇଯିବି?
କାହିଁକି ରାଜି ହବନି?
ତାର ଧମକ ଦେଖିଲେ ମୋର ମାଡ଼କୁ ମୁଁ ଧରିଛି ନା, ମୁଁ ତ ଭଲ ସ୍ପେଶାଲ ମାଡୁଆ।
ବୁଝେଇ ଦେବା।
ମାଡୁଆ ତମେ?
ମୁଁ ମାନେ ଭିଆଇପି ମାଡୁଆ।
ବାପା, ଆଉ ଦିଟା ମାଡ଼ ଦେଲ।
ତମେ ମତେ ଠକିଛ, ତମେ ମତେ ଠକିଛ ଓ ତମେ ମତେ ଠକିଛ। ମୁଁ ହଉଛି ଆମ ଅଞ୍ଚଳର ଗର୍ବ, ଆମ ଅଞ୍ଚଳର ଦୀପ, ଦୀପ।
କଣ କରିଛୁ ତୁମି ତମ ଅଞ୍ଚଳର ଦୀପ?
ଆମ ଜିଲ୍ଲାର ମୁଁ ଦୀପ।
କୋଉ ଜିଲ୍ଲା ତମ?
ଆମ ଯାଜପୁର ଜିଲ୍ଲା।
କଣ କରିଛୁ ଯାଜପୁର ଏରିଆରେ?
କଣ କରି ଶୁଣିବ? ମୋ ବାପା ମଲା 9 ବର୍ଷ ପରେ ମୋ ଜନ୍ମ।
ବୁଝିବା ତୋର ଭୁଲ। ତୋ ବୋଉ ହଉଛି ତମ ଅଞ୍ଚଳର ଦୀପ। ବୁଢୀର ଦାୟିତ୍ୱ ଅଛି, ବୁଢା ଗଲା ପରେ ବି ସେ ଜମି ପଡିଆ ରଖୁନି, ଶାଗ ଚାଷ ବି କରି ଚାଲିଛି। କେମିତି ଗର୍ବ?
ଏଇ ତମ ମାଳ ରହିଲା, ମୁଁ ଯାଉଛି।
ବାପା, ମାଳ କାଢିଦେଲେ।
ସେ ଆସିଯିବ ବାଟକୁ, ତୁ ବ୍ୟସ୍ତ ହନା। ମାଳ ପକା, ପକେଇବନି?
ହେଇପାରିବନି।
ଯା ପଳା।
ହଁ, ପଳେଇ।
ଯା ପଳା।
ହଁ, ପଳେଇ।
ଏ ମା, ତୁ ଗଲୁ, ସେ ଯୋଉ ପୋଲିସିଆ ବଡ ବାଡ଼ିଟା ଧରି ପଳେଇ ଆସିବୁ। ଯା ଯା ଯା।
କଣ କରିବ?
ଆଣେ, ତାପରେ ତୁ ଦେଖିବୁ।
ହଉ।
ହେ, ରହ, କୁଆଡ଼େ?
ଇଆକୁ ମାରିବା, ତାକୁ ଛୋଟ ବାଡ଼ି ପୋଷେଇବନି ଆଉ। ଆଣେ, ସେ ଯାଉ ଯାଉ।
ଏରା ଥରେ ବାଡ଼େଇଥିଲେ, ଆଜି ଯାକେ ମୁଁ ଠିକ ସେ ଝାଡ଼ା ବସି ପାରୁନି। ଗୋଟେ ଗଛ ହେଲେ ବସୁଛି।
ଏଇ ବଡ ବାଡ଼ିରେ ଖାଇଲେ ଆଉ ତୋର ଦରକାର।
ଆଉ ପୁଣି ମାଡ଼ ଖାଇବି? ଯାହା ତ ହବାର କଥା ହେଲାଣି, ମୋର ଭୁଲ ହେଇଯାଇଛି, ମୁଁ ମାଳ ପକେଇଦେବି।
ପକା। ମାଡ଼କୁ ମହାଦୌଡ଼ ଅଛି, କହିଲା ମୁଁ ଭିଆଇପି ମାରୁଆ। ଦେଖିଲୁ ବାଟକୁ କେମିତି ଆଇଲା।
ବାବା, ବାବା, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦେବେ। ସମସ୍ତ ସାଧୁ ସମୟ କ୍ଷମା କରିଦେବେ। ଆଶୀର୍ବାଦ କରନ୍ତୁ ବାପା, ଆଶୀର୍ବାଦ କରନ୍ତୁ। ଆର ବର୍ଷ ଏଇ ଦିନକୁ ଆପଣ କୋଳରେ ନାତି ଧରିଦେବେ, ମୁଁ 99% ଗ୍ୟାରେଣ୍ଟି ଦଉଛି।
ବାରମ୍ବାର ତୁ ପୁରା ଭୁଲ କରୁଛୁ। ହଉ ନାତି ହଉ, ମୁଁ ଚାହୁଁଛି ବାପା ନାତି ହଉ।
ଆସ, ଆଶୀର୍ବାଦ।
ଗ୍ୟାରେଣ୍ଟି ଦବୁ। ଏ ବାବା, ମୋ ବେଳା ଭଲ, ମୁଁ ତା ପାଖକୁ ଯାଇନି। ଦେଖୁଛୁ କେମିତି ହଉଛି, ଦେଖେ ବାପା। ଏ ମା, ତାକୁ ନେଇ ଘରକୁ ଯା। ଆଜି ଆଉ ରୋଷେଇ ତୁ କର ନା, ମୁଁ ଯାଉଛି ଥାନାରେ ହାଜିରା ପକେଇଦେବି। ଫେରିଲା ବେଳକୁ ହୋଟେଲରୁ ମଟନ ବିରିୟାନୀ ନେଇ ଆସିବି। ଜ୍ୱାଇଁ ତୁ ମୁଁ ସାଙ୍ଗ ହେଇ ଖାଇବା। ତୁ ପ୍ରଥମେ ତାକୁ ଅଟକା, ଯେତିକି ଖାଲ କଲାଣି ଟ୍ରାକ୍ଟରରେ ମାଟି।